ପାଖରେ ଆଉ ଜଣେ ଭାଇ ଅଛନ୍ତି, ସୁମିତ୍ରା ରୋଲ ଆଜି କରୁଛନ୍ତି।
ଆଜ୍ଞା।
ଆଜି ରାମ ବନବାସ, ଭୀମପୁର ରାମଲୀଳା କମିଟି ଜଟଣୀ। ତ ତାଙ୍କ ପାଖରେ ଆମେ ଆଜି ଉପସ୍ଥିତ ଅଛୁ, ତାଙ୍କ ପ୍ରତିକ୍ରିୟା ନେବା ଭାଇଙ୍କର। ଭାଇ ନମସ୍କାର, ଆପଣଙ୍କ ନାଁଟି କ'ଣ ଆଜ୍ଞା, ସର୍ବପ୍ରଥମେ ଜାଣିବାକୁ ଚାହିଁବୁ।
ଆଜ୍ଞା?
ଆପଣଙ୍କ ନାଁଟି ଆଜ୍ଞା ସର୍ବପ୍ରଥମେ ଜାଣିବାକୁ
ମୋ ନାଁ ଆଜ୍ଞା ହେଲା ବସନ୍ତ ବାରିକ।
ତ ଏଇଠି ରାମଲୀଳାରେ ରୋଲ କରିବା ଆଜ୍ଞା କେତେ ବର୍ଷ ହେଲା?
ଆଜ୍ଞା, ମୋର 22 ବର୍ଷ ହେଇଗଲା।
କହିବାକୁ ଗଲେ ପୁରୁଣା କଳାକାର ଆଜ୍ଞା।
ଆଜ୍ଞା।
ତ ଆପଣଙ୍କ କୋଉ କୋଉ ରୋଲ ଆଜ୍ଞା ମିଳିଛି?
ମୋତେ ସୁମିତ୍ରା ରୋଲ୍ ମିଳିଛି, ତାପରେ ଚିତ୍ରାଙ୍ଗଦା ରୋଲ୍ ବି କରେ। ସେଇଟା ଆମର ବହି ସେତେ ବାଟ ଆମର କଟାକଟି ହେଇକି ହେଇଯାଏ। ଆଉ ଏମିତି ଛୋଟ ରୋଲ୍ କରେ ଆଉ।
ସବୁଠୁ ଫେଭରାଇଟ୍ ରୋଲ୍ ଆପଣଙ୍କର କ'ଣ ଆଜ୍ଞା?
ମୋର ଫେଭରେଟ୍ ରୋଲ୍ ଏଇ ସୁମିତ୍ରାଟି ମୁଁ କରେ।
ତ ନିଶ୍ଚୟ ଗୋଟେ ଗୀତ ହଉ କି ଡାଇଲଗ୍ ହଉ ଆଜ୍ଞା, ଆପଣଙ୍କ ମୁଖରୁ ଆମ ଦର୍ଶକ ଆଜ୍ଞା ଶୁଣିବେ।
ଆଜ୍ଞା, ସେଇ ରାମ ବନୁ ଗଲା ପରେ ସେଇ ମୋର ଅଛି ଗୋଟେ ଡାଇଲଗ କହିବି। ଆଉ ବାବୁ ଲକ୍ଷ୍ମଣରେ, ଯେତେବେଳେ ରାମ ପରି ପୁତ୍ର ବନକୁ ଯାଉଛି, ସେତେବେଳେ ତୁ ତା ସଙ୍ଗରେ ଗଲେ ମୋର ତିଳେ ମାତ୍ର ଦୁଃଖ ନାହିଁ ରେ ଧନ। ତୁ ଯେଉଁ ଭାତୃଭକ୍ତି ଦେଖାଉଛୁ, ମୋ ପ୍ରତି ଗର୍ବର ବିଷୟ। ତୁ ବନକୁ ଯାଇ ବଡ଼ ଭାଇ ରାମଙ୍କୁ ପିତାଙ୍କ ପରି ଓ ସୀତାଙ୍କୁ ମା ପରି ଭକ୍ତି ଓ ସେବା କରି ଯଶ ଅର୍ଜନ କର, ଏହା ହିଁ ମୋର ଆଶୀର୍ବାଦ। ତେବେ ସୀତାଙ୍କୁ ଏକୁଟିଆ ଛାଡ଼ି କୋଉଆଡ଼େ ଯିବୁ ନାହିଁ ରେ ଧନ। ବାବୁ ରାମରେ, ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ତୋର ସାନ ଭାଇ ଓ ସ୍ତ୍ରୀ ସଙ୍ଗେ ବନରେ ସୁଖରେ ରହି ତୁମ୍ଭେମାନେ ନିଶ୍ଚିନ୍ତରେ ଫେର।
ତ ରାମଲୀଳାରେ ସୁମିତ୍ରା ରାଣୀଙ୍କର ଆଜ୍ଞା ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ଭୂମିକା ଆଜ୍ଞା ଅଛି। ତ ସୁମିତ୍ରା ଗୋଟେ ଏମିତି କଳା ମାନେ ଚରିତ୍ର, ସେ ଲକ୍ଷ୍ମଣ ଭଳି ବୀରପୁତ୍ରଙ୍କୁ ଆଜ୍ଞା ଜନ୍ମ ଦେଇଥିଲେ, ଯିଏକି ରାମକୁ ରାବଣ ବିନାଶରେ ଆଜ୍ଞା ବହୁତ ବହୁତ ସାହାଯ୍ୟ କରିଛନ୍ତି। ରାମ ଲକ୍ଷ୍ମଣ ପରି ଭାଇ ଆଜ୍ଞା ଏ ଦୁନିଆରେ ନା।
ନା।
ତ କେତେ ଗର୍ବ ଅନୁଭବ ହୁଏ ଆଜ୍ଞା? ଚରିତ୍ରଟି ମତେ ମିଳିଲା ଦମଦାର ଚରିତ୍ର। କେତେ ଗର୍ବ ଅନୁଭବ ଆଜ୍ଞା ହୁଏ?
ବହୁତ ବହୁତ ଆନନ୍ଦ ମିଳେ ଏଥିରେ। ଆଉ ଆମେ ଯେଉଁ 10-12 ଦିନ ରାମଲୀଳା କରୁ, ସେଥିରେ ବହୁତ ଖୁସି ଥାଏ। ଆଉ ମୋର କହିବା କଥା ହେଲା, ଯେଉଁ ଗାଁ ଗହଳିରେ ଏ ଅନୁଷ୍ଠାନ ବଞ୍ଚିକି ରହିଛି, ଯେଉଁମାନେ 2-3 ଦିନ କରୁଛନ୍ତି ସିଏ ଅଧିକା ଦିନ କରନ୍ତୁ, କିନ୍ତୁ ଠାକୁରଙ୍କ କାମ କେବେ ବନ୍ଦ କରନ୍ତୁ ନାହିଁ। କିନ୍ତୁ ବହୁତ ସେଥିରେ ଶାନ୍ତି ମିଳେ।
ତ ଯେମିତି କହିଲେ ଆପଣ 20-22 ବର୍ଷ ହେଲାଣି ଆକ୍ଟିଂ କରି ଆସୁଛନ୍ତି। ତ ଆକ୍ଟିଂ କରିବାର ଆପଣଙ୍କ ଯୋଉ ଜୋଶଟା କାହାଠୁ ଆସିଲା? ପରିବାର ସଦସ୍ୟ ଥିଲେ କି ନାଇଁ ତୁ ଆକ୍ଟିଂ କରେ କି ଯା ନା ନାଇଁ?
ପରିବାର ଲୋକ ବି କହିଲେ, ନାଇଁ ତୁ ଯା ଠାକୁରଙ୍କ କାମ କରେ। ଆମେ ଯେତିକି ଦିନ ଏଠି ରହୁ, ଯେଉଁ 10-12 ଦିନ ଠାକୁରଙ୍କର ଲୀଳା କରୁ, ଆମେ ସେଇ ଠାକୁରଙ୍କୁ ମୁଣ୍ଡିଆ ମାରିକି ଏଠି ରହୁ।
ସେତେବେଳେ ଯୋଉ ରାମଲୀଳା ଆଜ୍ଞା ହଉଥିଲା, ଏବେର ରାମଲୀଳା, ନୂଆ ନୂଆ ପିଲା ଆସିଛନ୍ତି, ତ ବାପ ଧନ କହିକି ବୁଝେଇବାକୁ ଆଜ୍ଞା ପଡୁଥିବ, କାରଣ ଯୁଗ ଚେଞ୍ଜ ହେଲାଣି।
ବହୁତ, ହଁ, ବହୁତ ବୁଝିବାକୁ ପଡ଼ୁଛି।
ସେମାନଙ୍କ ଭିତରେ ଯୋଉ ଡିଫରେନ୍ସ ଆପଣ କ'ଣ ଦେଖୁଛନ୍ତି ସେତେବେଳେ ରାମଲୀଳା?
ସେତେବେଳେ ରାମଲୀଳା ଭିତରେ ତ ଟିଭି ମୋବାଇଲ ଏସବୁ ନଥିଲା। ଏବେ ତ ଯୁଗ ସବୁ ଟିଭି ମୋବାଇଲ ହେଇଗଲା। କିନ୍ତୁ ପିଲାମାନେ, ଆମର ଏ ଯେଉଁ ଅନୁଷ୍ଠାନ ଗାଁରେ ଚାଲିଛି ବର୍ତ୍ତମାନ, ପିଲାମାନେ ସବୁ ଉତ୍ସାହିତ ହେଇକି ଆଉଛନ୍ତି ଏଥିରେ ମିଶିବା ପାଇଁକା। ଏ ତ କହୁଛନ୍ତି ନାଇଁ ଆମେ ରାମଲୀଳାରେ ମିଶିବୁ। ତାଙ୍କ ବାପା ମା ବି ଛାଡ଼ୁଛନ୍ତି, ନାଇଁ ଆମେ ଯା, ଆମ ଗାଁ ଅନୁଷ୍ଠାନ, ଗାଁ ଅନୁଷ୍ଠାନ କେମିତି ବଞ୍ଚିକି ରହିବ, ଆଉ ତୁମେ ମିଶ।
ଗୋଟେ ପୁରୁଷ ରୋଲ ଆଜ୍ଞା ନିଭାଇବା ଭାରି ସହଜ, ସମସ୍ତେ କରିପାରିବେ। ଗୋଟେ ନାରୀ ଭୂମିକା କଲା ବେଳକୁ ଆଜ୍ଞା ଭାରି କଷ୍ଟ।
କଷ୍ଟ ହେଲେ ବି ଆମକୁ ସେଇଟା
କେମିତି ଲାଗିଲା ଯେତେବେଳେ ଗୋଟେ ନାରୀ ଭୂମିକା ଶୁଣିଦେଲେ, ନାଇଁ ମୁଁ ନାରୀ ଭୂମିକାରେ ଅବତୀର୍ଣ୍ଣ ହେବି, କେମିତି ଲାଗିଲା?
ଯେତେ ଯେତେ କଷ୍ଟ ହେଲେ ବି ଆମକୁ ସେଇଟା ମାନେ ଆନନ୍ଦ ମିଳେ ସେଥିରେ। ଆମେ ଏଠି କୌଣସି ଇଏ କରୁନେ, କିନ୍ତୁ ଠାକୁରଙ୍କ କାମ କରୁଛେ। ଠାକୁରଙ୍କ କାମ ଯାହା ପାଇବା ସେଇଆ କରିବା, କିନ୍ତୁ ଏଥିରେ
ତ ସେବେ ଯେତେବେଳେ ରୋଲ କରୁଥିଲେ, କିଛି ଗୋଟେ ଭୁଲ ଭଟକା ହେଇଯାଏ?
ବହୁତ ଭୁଲ ତ ବହୁତ ଅଛି। ଭୁଲ ଅଛି ମାନେ ଆମେ ନିଜକୁ ମାନେ ମନେ ଏତେ ଇଏ ଧିକ୍କାର କରୁଛେ, ଏଇଠି ମୋର ଭୁଲ ହେଇଗଲା, ମୁଁ ଏଇଠି ଭୁଲ କରିଦେଲି, ଆଉ ସେ କଥା ଭାବୁ। ତଥାପି ଠାକୁର ମୁଣ୍ଡିଆ ମାରୁଛୁ, ପ୍ରଭୁ ତୁମେ କେମିତି ଆମକୁ ମାନେ କଣ୍ଠରେ ବିଜୟୀ ହୁଅ, କେମିତି ଆମେ ସବୁ କହିବୁ, ଗାଇବୁ, କିନ୍ତୁ ସବୁ କରିବୁ।
ତ ଏମିତି ଆଜ୍ଞା ଠାକୁରଙ୍କ ଦୟାରୁ ଆପଣଙ୍କ ହାତ ଗୋଡ଼ ଆଜ୍ଞା ସୁସ୍ଥ ଥାଉ।
ବହୁତ ବହୁତ ଏଥିରେ ଶାନ୍ତି ମିଳୁଛି।
ଏମିତି ଆପଣ ଦମଦାର ଭୂମିକା ଦେଉଥାନ୍ତୁ। ଦର୍ଶକମାନେ ବି ଆପଣଙ୍କର ଚରିତ୍ରବିନ୍ଦି ଆଜ୍ଞା ପସନ୍ଦ କରିଥାନ୍ତି। ଗାଁର ମଙ୍ଗଳ ହଉ, ବିଶ୍ୱର କରୁଣାମୟ ରୋଗ ପାଉ।
ବହୁତ ବହୁତ
ସମସ୍ତଙ୍କର ଆଜ୍ଞା ଉତ୍ତରୋତ୍ତର ଉନ୍ନତି ଆଜ୍ଞା ହଉ।
ବହୁତ ପିଲା ଆମର ବର୍ତ୍ତମାନ ଗାଁରୁ ଆସୁଛନ୍ତି ମିଶିବା ପାଇଁ। ବହୁତ ପିଲା ଉତ୍ସାହିତ ହେଇକି ମାନେ ଖାଲି କହୁଛନ୍ତି ଆମେ ମିଶିକି କେମିତି ଠାକୁରଙ୍କ ଅନୁଷ୍ଠାନ କରିବୁ। କିନ୍ତୁ ବାପା ମା ବି ଛାଡ଼ୁଛନ୍ତି, ନାଇଁ ଯା କର, ଆମ ଗାଁ ଅନୁଷ୍ଠାନ କେମିତି ବଞ୍ଚିକି ରହୁ।
ସେଇ ଅଭିଭାବକମାନଙ୍କୁ ଆଜ୍ଞା ଆମ ୟୁଟ୍ୟୁବ ତରଫରୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଅନୁଷ୍ଠାନକୁ ବି ବହୁତ ଧନ୍ୟବାଦ। ଆପଣ ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି।
ଆଜ୍ଞା।
ଜୟ ଶ୍ରୀରାମ।
ନମସ୍କାର।